ଦେବୀ ଭଗବତୀ ମୋ କଣ୍ଠ ବିରାଜ ମାତ। ତବ ଚରଣେ ଯେ ମନ ମୋହର ସଦା ସର୍ବଦା ବନ୍ଦିତ। ସରସ୍ୱତୀ ତୁ ଭଗବତୀ ଏ କଣ୍ଠ ପଦେ ମାତ ବସିବୁ ନୀତି ଜନନୀ ଚରଣେ ପଡୁଛି ଅତି। ବାଇଧନ ଚରଣେ ପଡୁଛି ଅତି। ଏ ମହାସଭାରେ ବିଚିତ୍ର ମାତ୍ରାରେ ବନିବି ଗଜମୁଖ ଟିକି ଭାଇ। ଦିନେ ମହାଦେବ ପାର୍ବତୀ ନେଇ ଆଜ ସର୍ବ ସତ୍ୟ ଯୁଗରେ ସେହି। ଘର ଉଦ୍ୟାନରେ କେଳି କରନ୍ତି, ପାର୍ବତୀ ପଦ୍ମ ପୁଷ୍ପଟେ ହୁଅନ୍ତି। ହଜୁରେ ଫୁଲରେ ରହିଲେ ସଖୀ, ବାଇଧନ ଫୁଲରେ ରହିଲେ ସଖୀ। ଏହି ସମୟରେ ସେ ଦେବ ଶଙ୍କର ଅଷ୍ଟାଙ୍ଗ ଯୋଗକୁ ସାଧିକି ଭାଇ। ଏ ଯୋଗ ଶର୍ମା ଯୋଗେଶ୍ୱର ନାମରେ ତପସ୍ୟା କରନ୍ତି ସେ ହରବାରେ। ଦେଖିଲେ ପାଶରେ ନାହିଁ ସତୀ, ଯୋଗ ଭାଙ୍ଗିବାରୁ ସେ ପଶୁପତି। ଆଜ୍ଞା ଏଇ ଯେ ଭାରତ ବାଇଧନ ଏହି ଯେ ଭାରତ। ସେ ଫୁଲ ମଧ୍ୟରେ ରହିଛନ୍ତି ସେଠି କିପରି ହେବେ ମୁକତି କି ଭାଇ।
ବିଷୟଟା ଆଉ ଥରେ କୁହନ୍ତୁ।
ଶିଵ ଙ୍କ ଗଜମୁଖ ଧାରଣ।
ଗଜମୁଖ।
ଗଜମୁଖ ଧାରଣ, ଶିଵ ଙ୍କ ଗଜମୁଖ ଧାରଣ।
ଗଜମୁଖ ଧାରଣ।
ଆଜ୍ଞା।
ଆଜ ସଭେ ସୁନ୍ଦର ହେ ସମସ୍ତେ ଅଟବ ବିଷ୍ଣୁ ସଦୃଶ।
କହିଛନ୍ତି, କିନ୍ତୁ ମୁଁ ଅନ୍ୟ ଗୋଟେ ଜାଗାରେ ଦେଖିଥିଲି, ସେ ଋଷି ନାଁଟା ମୋର ମନେ ପଡୁନି ଆଜ୍ଞା। ସେ ଋଷିଙ୍କ ନାଁଟା ମୋର ମନେ ପଡୁନି।
ଶୁଣନ୍ତୁ।
ଆଜ୍ଞା, ବିରୂପାକ୍ଷ ନାମ ଥିଲା ପୁଣି ମହାଋଷି। ଶାପ୍ୟ ସେହୁ ଦେଲା ପୁଣି ଶୁଣ ଆହେ ଋଷି। ମୂର୍ଖତାର ପରିଚୟ ଦେଲ ପଞ୍ଚାନନ। ଗଜରୂପ ହୁଏ ଗଜେ କରିବ ଧାରଣ। ଆଜ୍ଞା, ଗଜରୂପକୁ ଧାରଣ। ମର୍ତ୍ତ୍ୟପୁରେ ଆସି ବନ ସେବନ ବୋଲନ୍ତି ସେ ପଞ୍ଚାନନ କି। ଆଜ୍ଞା, ବିରୂପାକ୍ଷ, ତଥାପି ସନ୍ଦେହ ଆଜ୍ଞା ଋଷିଙ୍କ ନାଁ। ବିରୂପାକ୍ଷଙ୍କର ଅଭିଶାପରେ ଭଗବାନ ଶଙ୍କର ଗଜରୂପ ଧାରଣ କରି ମର୍ତ୍ତ୍ୟରେ ବିଚରଣ କଲେ।
ଯଦି ଉଭୟ ଆପଣମାନେ ଗାଇବେ, ଗୋଟେ ଗୋଟେ ଘଣ୍ଟା ହେଇଯିବ, ସମୟ ଅତିବାହିତ ହେଇଗଲାଣି।
ଋଷି ନାଁଟା ଆଜ୍ଞା ମନେ ଠିକରେ ବି ପଡୁନି।
ଆପଣ ସଂକ୍ଷେପରେ ଗୋଟିଏ ପ୍ରଶ୍ନ ଦିଅନ୍ତୁ।